ଅନ୍ତରୀକ୍ଷରେ 9 ମାସର ଅଭୁଲା ସ୍ମୃତି, କେତେ ଆଶା, ଆଶଙ୍କା, କେତେ ଅନୁଭୂତି, ଏସବୁକୁ ମନରେ ଗଣ୍ଠିଲି କରି ସାଥୀ ମହାକାଶଚାରୀଙ୍କୁ ବିଦାୟ ଦେଇ ସ୍ପେସ୍ ଷ୍ଟେସନରୁ ସୁନୀତାଙ୍କ ବିଦାୟ ବେଳର ଇଏ ଦୃଶ୍ୟ। ସ୍ପେସ୍ ସୁଟ୍ ପିନ୍ଧି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ୍ ଭିତରକୁ ପଶିଲେ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ। ବନ୍ଦ ହେଲା ହ୍ୟାଚ୍, ନିଜ ସିଟ୍ରେ ବସିଲେ କମାଣ୍ଡର ସୁନି। ଭାରତୀୟ ସମୟ ଠିକ୍ ଦିନ 10ଟା 35, ସ୍ପେସ୍ ଷ୍ଟେସନରୁ ଅଲଗା ହେଲା ମହାକାଶଯାନ। ପୂର୍ବ ଯୋଜନା ମୁତାବକ ସଫଳ ଅନଡକିଂ। ମହାକାଶ କେନ୍ଦ୍ରକୁ ବାଏ ବାଏ କରି ପୃଥିବୀ ଅଭିମୁଖେ ଆଗେଇଥିଲେ ସୁନୀତା ଓ ସାଥୀ। ହେଲେ ଇଏ ତ ଥିଲା ଘର ବାହୁଡ଼ାର ଆରମ୍ଭ ମାତ୍ର। ମହାକାଶରେ ଏବେ ବି ଜାରି 17 ଘଣ୍ଟାର ଜଟିଳ ଯାତ୍ରା। ଭୋର 3ଟା 27ରେ ସମୁଦ୍ର ଜଳରେ ଖସିବେ ସୁନୀତା। ନଜର ପକାନ୍ତୁ ଏହି ପ୍ରତୀକାତ୍ମକ ଚିତ୍ର ଉପରେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହେବା ପରେ ଅତି ଦ୍ରୁତ ଗତିରେ ପୃଥିବୀର ଚକ୍କର କାଟିବ ସ୍ପେସ୍ କ୍ୟାପସୁଲ। ଏହାକୁ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରାଇ ଅଲଗା ହୋଇଥିବ ଏହାର ଟ୍ରଙ୍କ ବା ଗଣ୍ଡି। କେବଳ କୋନ୍ ଆକୃତିର ସ୍ପେସ୍ କ୍ୟାପସୁଲଟି 4 ମହାକାଶଚାରୀଙ୍କୁ ଧରି ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିଥିବ। ସେତେବେଳେ ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ହେଲେ ଏହାର ବେଗ କମ୍ କରିବାକୁ ଚାଲୁ ହେବ ଥ୍ରଷ୍ଟର ବା ସ୍ପେସ୍ କ୍ରାଫ୍ଟର ବ୍ରେକିଂ ସିଷ୍ଟମ। ତଥାପି ବାୟୁ ସହ ଘର୍ଷଣ ଫଳରେ ସ୍ପେସ୍ କ୍ୟାପସୁଲର ବାହ୍ୟ ତାପମାତ୍ରା 1600 ଡିଗ୍ରୀ ସେଲସିୟସ ଯାଏଁ ପହଞ୍ଚିଯିବ। ସେତେବେଳେ ମହାକାଶ ଯାନଟି ବାହାରୁ ଅଗ୍ନିପିଣ୍ଡୁଳା ପାଲଟିଲେ ବି ଏହାକୁ ହିଟ୍ ସିଲ୍ଡ ବା ତାପରୋଧୀ କବଚ ଘୋଡ଼ାଇ ରଖିଥିବାରୁ ମହାକାଶଚାରୀମାନେ ଏତେ ଉତ୍ତାପ ଅନୁଭବ କରିପାରିବେ ନାହିଁ। ଶେଷରେ ସ୍ପେସ୍ କ୍ୟାପସୁଲକୁ ଆହୁରି ଧୀମା କରିବାକୁ ଦୁଇଟି ପର୍ଯ୍ୟାୟରେ ଖୋଲିବ ପାରାସୁଟ୍ ବା ଆକାଶ ଛତା, ଯାହାଫଳରେ ଅତି ସୁରକ୍ଷିତ ଗତିରେ ଧୀରେ ଧୀରେ ସମୁଦ୍ରରେ ଖସିବେ ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27ରେ ଫ୍ଲୋରିଡ଼ା ତଟରେ ଯାନଟି ପାଣିରେ ଖସିବ ଏବଂ ସେଠାରୁ ଜାହାଜ ଯାଇ ମହାକାଶଚାରୀଙ୍କୁ ଉଦ୍ଧାର କରିବ।
ଆମେ ସିଧାସଳଖ ସେଠୁ ଆସୁନେ, ଆମେ ପ୍ରଥମେ ପୃଥିବୀ ଚାରିପଟ ଘୁରି ବୁଲିବା। ତ ଘୁରି ବୁଲିବା ସମୟରେ ଅଧିକ ବେଗ ଥିବ, ଧୀରେ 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 ସେ କକ୍ଷପଥ କମେଇକି ଆମେ ବାୟୁମଣ୍ଡଳରେ ପ୍ରବେଶ କରିବା। ବାୟୁମଣ୍ଡଳରେ ପଶିବା କ୍ଷଣି ବାୟୁ ସହିତ ତାର ଘର୍ଷଣ ହବ, ମାନେ ଆମେ ଯଦି ହାତ ଦିଟା ଘଷୁଛେ ତ ଆମ ହାତ ତାତି ଯାଉଛି, ଠିକ ସେଇଭଳିଆ ଏତେ ସ୍ପିଡରେ ଯେତେବେଳେ ବାୟୁମଣ୍ଡଳରେ ସେ ପଶିବ ତାର ଉତ୍ତାପ ବଢିବ। ଏପରି ବଢି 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 ପାଖାପାଖି 1600 1700 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଚାଲିଯିବ। ତେଣୁ ସେଇଠୁ ଆମର ବେଗ କମେଇବାର ଆରମ୍ଭ କରାଯିବ।
ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ବୁଲୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସେଠାରୁ ଭୂପୃଷ୍ଠରେ ପହଞ୍ଚିବାକୁ ଲାଗୁଛି ମୋଟ 17 ଘଣ୍ଟା ସମୟ। ଏ 17 ଘଣ୍ଟାର କାଉଣ୍ଟଡାଉନ୍ ଯେତେ ସରି ସରି ଆସୁଛି, ସେତେ ବଢ଼ି ଚାଲିଛି ବିଶ୍ୱବାସୀଙ୍କ ହୃଦସ୍ପନ୍ଦନ। ଇଏ ଭାରତୀୟ ବଂଶୋଦ୍ଭବ ସୁନୀତାଙ୍କ ମୂଳ ଗାଁ ଗୁଜରାଟର ମହେସାଣାର ଦୃଶ୍ୟ। ତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏପଟେ ପୁରୁଣା ଆଲବମରୁ ସୁନୀଙ୍କ ଫଟୋ ଦେଖି ପିଲାଦିନର ସ୍ମୃତିକୁ ତାଜା କରୁଛନ୍ତି ତାଙ୍କ ସମ୍ପର୍କୀୟ ଭାଇ।
सब लोग बहुत खुश है और बहुत आतुरता से उनकी राह देख रहे हैं कि कब वो वापस आ जाए। हम सब लोग ईश्वर की प्रार्थना करने वाले हैं, पूजा करने वाले हैं और आने के बाद भी जो मिठाई वो हम सबको यहाँ सोसाइटी वगैरह में बांटेंगे।
ଏସବୁ ଭିତରେ ସାମ୍ନାକୁ ଆସିଛି କିଛିଦିନ ପୂର୍ବରୁ ସୁନୀତା ୱିଲିୟମ୍ସଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲେଖିଥିବା ଚିଠି, ଯେଉଁଥିରେ ସୁନୀତାଙ୍କ ସଫଳ ମିଶନ କାମନା କରିବା ସହିତ ପୃଥିବୀକୁ ଫେରିଲେ ତାଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Honorable Prime Minister has himself written a letter, expressed concern on his own behalf, personal behalf, as well as on behalf of 140 crore Indians. And she, being a daughter of India, has done the entire world proud.
ଭାରତକୁ ଭଲ ପାଉଥିବା ଓ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ସୁନୀତା 2006ରେ ପ୍ରଥମେ ସ୍ପେସ୍ ଷ୍ଟେସନକୁ ଯିବାବେଳେ ସାଥିରେ ନେଇଯାଇଥିଲେ ଭଗବତ ଗୀତା। ପୁଣି 2012ରେ ମହାକାଶକୁ ନେଇଥିଲେ ଓମ୍ ଓ ଉପନିଷଦ। ଗତବର୍ଷ ସେ ସାଥିରେ ଗଣେଶ ମୂର୍ତ୍ତି ସାଥିରେ ନେଇଥିବା ଚର୍ଚ୍ଚା ହୋଇଥିଲା। ଆଉ ଭାରତ ମଧ୍ୟ ଅନ୍ତରୀକ୍ଷ ଜିଣିଥିବା ଏହି ଦେଶ କି ବେଟିଙ୍କୁ 2008ରେ ସମ୍ମାନିତ କରିଥିଲା ପଦ୍ମଭୂଷଣ ସମ୍ମାନରେ। ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।